କରୋନା ଭୟାବହତା ବୃଦ୍ଧି ପାଉଥିବା ବେଳେ ସୋମବାର ଜଣେ 32 ବର୍ଷୀୟ କଲିକତା ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। ଏହି ଆକ୍ରାନ୍ତ ଯୁବକ ଜଣକ ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳର ହୋଇଥିବା ବେଳେ ସେ ଗତ 20 ତାରିଖରେ ସାଇକେଲ ଯୋଗେ କଲିକତାରୁ ଆସି ବିଷ୍ଣୁପୁରରେ ପହଞ୍ଚିଥିଲେ। ସେଠାରେ ଲୋକେ ତାଙ୍କୁ ଘରକୁ ଛାଡୁନଥିବା ବେଳେ ସରକାରୀ ସ୍ତରରେ ହୋଇଥିବା ଆଇସୋଲେସନ ସେଣ୍ଟର ବିଷ୍ଣୁପୁର ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନରେ ରହିଥିଲେ। ଯୁବକଙ୍କଠାରେ ଲକ୍ଷଣ ଜଣାପଡ଼ିବାରୁ ଗତ 25 ତାରିଖରେ ତାଙ୍କୁ ନମୁନା ସଂଗ୍ରହ କରାଯାଇଥିବା ବେଳେ 26 ତାରିଖରେ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ନମୁନାର ରିପୋର୍ଟ ପଜିଟିଭ ଆସିବାରୁ ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାହାନଗା ବ୍ଲକ ବିଡିଓ, ତହସିଲଦାର, ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଇସୋଲେସନ ସେଣ୍ଟରରେ ଏହି ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ ମେଡିକାଲକୁ ପଠାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସେଣ୍ଟରରେ ଥିବା ଅନ୍ୟ 5 ଜଣଙ୍କୁ ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅଞ୍ଚଳରେ ୨ଗୋଟି ଗାଁ ବିଷ୍ଣୁପୁର ଏବଂ ଦେବେନ୍ଦ୍ରପୁର ଗାଁକୁ ସଂଯୋଗ କରୁଥିବାରୁ ୧୨ଗୋଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ଏହି ଦୁଇ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ବୋଲି ଉପଜିଲ୍ଲାପାଳଙ୍କ ସୂଚନା।